ହଁ, ପଡ଼ିଛି ପଡ଼ିଛି, ଜଣା ପଡ଼େ। ଦୌଡ଼ା ଦୌଡ଼ି ହେଲେ ନା କଣ ପଡ଼ିଗଲ? ସିଧା ତମେ ହିମାଳୟନ କିଣ ଏଥରକ। କଣ ତମେ ସିଧା ଆସୁଥିଲ ନା ସାଇଡରେ ଆସୁଥିଲେ?
ସିଧା ଆସି
ପାଣି ଭିତରେ ପଳେଇ ଆସିଲା ତ ଏଇଠି ସ୍ଲିପ୍ ହେଇଗଲା।
ଓହୋ। ବାह, ଗାଡ଼ିର ଭ୍ୟୁ ବଢିଆ ହେଇଗଲା, ମସ୍ତ ଦେଖାଗଲା ଗାଡ଼ିଟା, ମସ୍ତ ଦେଖାଗଲା।
ଏବେ ପୁରା ଲୁକରେ ଆଇଲା।
ନା, କିଛି
ହେଇନି, କିଛି ହେଇନି।
ଭାଇ, କାଦୁଅ ଲାଗିଛି, କିଛି ହେଇନି ଭାଇ।
କିଛି ହେଇନି। ସେଟାକୁ ଏମିତି କରିଦେଲ।
ଏ ସ୍ଲୋଲି ପଡିଲା।
ସ୍ଲୋଲି ପଡିଛି।
ହଁ, ସ୍ଲୋଲି ପଡିଛି ଯେ।
ହିମାଲୟନ ଦିଟା ପୁରା ଅନେଇଛନ୍ତି ପୁରା, ଆସ ଆଠୁ ଖରାପ ରୋଡ, ପୁରା ଏମିତି ଅନେଇଛନ୍ତି ଠିଆ ହେଇକି।
ଏଇଟା ମିସ୍ ହେଇଗଲା ଭିଡିଓ, ଏ ଭିଡିଓଟା।
ହଁ, ସତ କଥା, ମିସ୍ ହେଇଗଲା, ମିସ୍ ହେଇଗଲା।
ମୁଁ ପୁରା ଦେଖିଛି ସାଉଣ୍ଡ ପୁରା ଆସିକି ଗାଡ଼ି ପୁରା ସ୍ଲିପ୍ ହେଇକି ସାଇଡରେ ସ୍ଲୋଲି ପଡିଛି, ରାଇଟ୍ ସାଇଡ୍।
ଚଳିବ, ଚାଲ ଯିବା ଯିବା।
ଘରେ ଆଜି ଗାଳି ପଡିବ।
ପିଣ୍ଟୁ, ଭିଡିଓ ମିସ୍ ହେଇଗଲା।
ଇଏ ନା ଏକ୍ସପିରିଏନ୍ସ ନାହିଁ ଆଉ।
ହଁ ମ, ସେଥିରେ କ'ଣ ଅଛି?
ମଝିରେ ମଝିରେ ଗାଡ଼ି ପଡ଼ିବା ଦରକାର।
ଗାଡ଼ି ପଡ଼ିବା କଥା।
ଏକ୍ସପିରିଏନ୍ସ ଥିବ।
ଗାଡ଼ି ମଝିରେ ମଝିରେ ପଡ଼ିଲେ ଗାଡ଼ିର ଇଏ ଲଙ୍ଗଜିଭିଟି ବଢ଼ିବ। Hey, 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 no, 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 no. ନା ନା ନା।
ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଆଜି ଆମେ ବାହାରିଛୁ ଡାବରଖୋଲ ଜଳପ୍ରପାତ ଦେଖିବା ପାଇଁ, ଯୋଉଟାକି ନରସିଂହପୁରରେ। ବର୍ତ୍ତମାନ ଆମେ ମୁଣ୍ଡଳି ବ୍ରିଜ ଉପରେ ଆମେ ସମସ୍ତେ ଏକାଠି ହେଇଯାଇଛୁ। ପାଞ୍ଚଟା ବାଇକ୍ ଆମର, ଦିଟା ହିମାଲୟାନ, ଦିଟା ହୋଣ୍ଡା ହାଇନେସ୍ ଆଉ ଗୋଟେ ୟାମା R15। ତ ଆଜି ସମସ୍ତେ ମିଶିକି ଯିବା ନରସିଂହପୁର ଅଭିମୁଖେ।
କଲରଟା ବଢିଆ ଲାଗୁଛି ହିମାଲୟନ।
ବର୍ତ୍ତମାନ ଆମେ ଅତିକ୍ରମ କରୁଛୁ ମୁଣ୍ଡଳି ବ୍ରିଜ। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ଉପରେ ଏଇ ମୁଣ୍ଡଳି ବ୍ରିଜ। ମୁଣ୍ଡଳି ବ୍ରିଜ ଟପିଲା ପରେ ସେପଟେ ଆମେ ଆଠଗଡ଼, ତିଗିରିଆ, ବଡ଼ମ୍ବା ଦେଇ ନରସିଂହପୁର ଯିବା।
ଆଉ ଦେଖିବା, ଗୁଗୁଲ ମ୍ୟାପ୍ କ'ଣ ଦେଖାଉଥିଲା, ବଡ଼ମ୍ବାଠୁ ଟିକେ ଆଗକୁ ଗଲା ପରେ ଡାହାଣ ପଟକୁ ଯଦି ଆମେ ଭାଙ୍ଗିବା ତାହେଲେ ଡାବରଖୋଲରେ ବାହାରି ପାରିବା, ନରସିଂହପୁରକୁ ଛୁଇଁବା ଦରକାର ନାହିଁ। ତ ବାଇକ୍ ରାଇଡ୍ କରିକି ଆଜି ଯିବା, ଯାହା ସିନିକ୍ ବ୍ୟୁଟି ବାଟରେ ପଡ଼ିବ ସବୁ ଏନ୍ଜୟ କରିକି ଯିବା। ତ ଆମେ ଦୁଇ ଜଣ ହୋଣ୍ଡା ହାଇନେସ୍ରେ ଯେଉଁ ଯାଉଛୁ, ସେ ଆମେ ଦୁଇ ଜଣ ଆସିଲୁ କଟକରୁ, ବାକି ଆମର ଚାରିଟା ବାଇକ୍ ସେମାନେ ସମସ୍ତେ ଭୁବନେଶ୍ୱରରୁ ଆସିଲେ। ସମସ୍ତେ ଆସିକି ମୁଣ୍ଡଳି ବ୍ରିଜ ପାଖରେ ଏକାଠି ହେଲୁ ଆଉ ଆମର ଜଏଣ୍ଟ ରାଇଡ୍ ଏବେ ଷ୍ଟାର୍ଟ ହେଇଯାଇଛି ଟୁୱାର୍ଡସ୍ ନରସିଂହପୁର ଡାବରଖୋଲ ୱାଟରଫଲ୍।
I'm falling. Can't you see I'm here? Won't you pick me up again? Ooh, ooh, ooh.
Cuttack ଜିଲ୍ଲାର ସବୁଠାରୁ ବେଶୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଞ୍ଚଳ ହେଲା ନରସିଂହପୁର, କାରଣ ସେଇଠି ସାତକୋଶିଆ ଗଣ୍ଡ ଅଛି, ଦେଓଝର ୱାଟରଫଲ୍ ଅଛି, ସେ ଚମ୍ପାନାଥ ଦେବ ମନ୍ଦିର ଅଛି ଯୋଉଠି କଇଁଚ ଥାନ୍ତି। ଆଉ ସେ ସବୁ ଉପରେ ମୁଁ ଭିଡ଼ିଓ ବନେଇଛି, ଡେସ୍କ୍ରିପସନରେ ସବୁର ଲିଙ୍କ ଦେଖି ଦେଇଦେବି, ଆପଣମାନେ ଯଦି ଦେଖିନଥିବେ ଦେଖିଦେବେ। ଏ ମହାନଦୀ କୂଳେ କୂଳେ ଆମେ ବଢ଼ିଆ ରାସ୍ତା ଯାଇଛି, ସେଇପଟେ ଯାଉଛୁ, ବାଇକ୍ ରାଇଡ୍ କରିବାର ମଜା ପୁରା ଆସୁଛି। ଓ ଆମର ଓଡ଼ିଶା ସରକାର ଯୋଉ ଇକୋ ରିଟ୍ରିଟ୍ ପାଞ୍ଚ ସାତଟା ଜାଗାରେ ଏବେ କରୁଛନ୍ତି, କଟକ ଜିଲ୍ଲାରେ ମାତ୍ର ଗୋଟିଏ ଇକୋ ରିଟ୍ରିଟ୍ ଆସୁଛି, ସେଇଟା ବି ସେଇ ନରସିଂହପୁରରେ। ଆମର ସେଇ ଯୋଉ ଅଛି ସାତକୋଶିଆ ଗଣ୍ଡ, ସାତକୋଶିଆ ଇକୋ ରିଟ୍ରିଟ୍ ଯୋଉ ହୁଏ ସେଇଟା ସେଇଠି ହିଁ ହୁଏ। ତ ଏଥିରୁ ସ୍ପଷ୍ଟ ଅନୁମେୟ ଯେ କଟକ ଜିଲ୍ଲାର ସବୁଠାରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସବୁଠୁ ସୁନ୍ଦର ଜାଗା ହେଲା ନରସିଂହପୁର, ଏଥିରେ ଆଉ ଡାଉଟ୍ ନାହିଁ। ତ ନରସିଂହପୁର ଆଉ ଗୋଟେ ଜାଗା ହେଲା ଡାବରଖୋଲ, ଯୋଉଠିକୁ ଆମେ ଯାଉଛୁ, କିନ୍ତୁ ଏଇଟା ହେଲା ଗୋଟେ ଅଫ୍ ବିଟ୍ ଟୁରିଷ୍ଟ ପ୍ଲେସ୍, ତା ମାନେ ଏଇ ଜାଗାକୁ ବିଶେଷ କେହି ଜାଣିନାହାନ୍ତି। ଡାବରଖୋଲଟା ନୂଆ, ମାନେ ସେଟା ପ୍ରାୟ ଲୋକ ସେଠିକି ଯାଇନାହାନ୍ତି, ଏତେ ମାନେ ଫେମସ୍ ଜାଗା ନୁହେଁ, ବହୁତ ଅଗମ୍ୟ ରାସ୍ତା ତା ଭିତରକୁ ଅଛି, ନୂଆ ଏବେ ଏକ୍ସପ୍ଲୋର ହେଇଛି। ଆଉ ବେଶୀ ଏଇଟା ଲୋକଲୋଚନକୁ ଆସିଲା ଏଇ ୟୁଟ୍ୟୁବର ମାନଙ୍କ ପାଇଁ, ସେଇମାନେ ହିଁ ତା ଉପରେ ଯାଇକି ସେଠି ଭିଡ଼ିଓ କରି ସେଟାକୁ ଲୋକଲୋଚନକୁ ଆଣିଲେ। ତ ଆମେ ଡାବରଖୋଲ ଯିବୁ ବୋଲି ବହୁତ ଦିନ ହେଲା ଆମର ଗୋଟେ ପ୍ଲାନ୍ ଥିଲା, କିନ୍ତୁ ଯାଇପାରୁନଥିଲୁ। ଆଜି ଏଇ ଯୋଉ ଚାରି ଜଣ ସାଙ୍ଗ ଆମର ଭୁବନେଶ୍ୱର ରାଇଡିଂ କ୍ଲବର ଆସିଲେ, ତ ସେମାନଙ୍କ ପାଇଁ ହିଁ ଆମେ ଆଜି ଯାଇପାରୁଛେ। ତ ଯାଇକି ଡାବରଖୋଲରେ ପହଞ୍ଚିକି ଦେଖିବା କ'ଣ କେମିତି ସେ ଜାଗା ଅଛି ଆଉ।
I'm falling. Can't you see I'm here? Won't you pick me up again? Ooh, ooh,
ଏଇଠି ଆମେ ଟିକେ ବଡ଼ମ୍ବା ପୂର୍ବରୁ ଗୋଟେ ଜାଗାରେ, ବୋଧ ଏଇଟା ତିଗିରିଆ କି କ'ଣ, ଏଇଠି ଟିକେ ଚା ପିଇବା ପାଇଁ ଅଟକିଥିଲୁ। ତାପରେ ମୁଁ ତ ମୋର ହାଇନେସଟା ଚଲାଉଥିଲି, ଅବିକା ଟିକେ R15 ଟିକେ ଚଲେଇବା, ଟିକେ ମଜା ନେବା R15ର।
ଏଇଟା ତ ବହୁତ ତଳୁ।
କିଛି ବାଟ ଗଲା ପରେ, ନା ମ ଏଇଟା ବଡ଼ମ୍ବା ର ଟିକେ ପୂର୍ବରୁ, ତିଗିରିଆ ନୁହଁ ବୋଧେ, ତିଗିରିଆ ଆଗକୁ ଏଇଟା କୋଉ ଜାଗା ଗୋଟେ, ତିଗିରିଆ ପଛରେ ଗଲାଣି। ଆଉ R15ଟା ଟିକେ ଚଲେଇବା, ଟିକେ ନୂଆ ଗାଡ଼ିଟା ଟିକେ ଅଜବ ଅଜବ ଲାଗୁଛି।
ଏଇଟା ଲାଇଟ୍ ଜଳୁଛି, ଅକ୍ସିଲାରୀ ଲାଇଟ୍ ଜଳୁଛି। ଅକ୍ସିଲାରୀ ଲାଇଟ୍ଟା ଜଳୁଛି, ଚଲ।
ବଡ଼ମ୍ବା ଟପିଲା ପରେ କିଛି ବାଟ ପରେ ଆମେ ଡାହାଣ ପଟକୁ ପଶି ଆସିଲୁ ଡାବରଖୋଲ ଯିବା ଅଭିମୁଖେ। ବାଟରେ ଏଇଟା ବାମ ପଟେ ଗୋଟେ ଡ୍ୟାମ୍ ପଡ଼ିଛି, ଆମେ ଦେଖୁଛୁ ଡ୍ୟାମ୍ର ସେପଟେ ପୁରା ପାହାଡ଼ ଘେରିକି ଅଛି, ଏପଟେ ରାସ୍ତାଟା, ଆଉ ଏଇ କଡ଼ରେ ଲୋକମାନେ ପିକନିକ୍ ଆଉ ଭୋଜି ବି କରୁଛନ୍ତି। ଆସିଲା ବେଳକୁ ନିହାତି ଏଇଠି ଅଟକିବା, ବହୁତ ହି ସିନିକ୍ ପ୍ଲେସ୍ ହେଇଛି, ବଢ଼ିଆ ଲାଗୁଛି। ନରସିଂହପୁର ଏରିଆରେ ଏଇ ଯୋଉ ଜଙ୍ଗଲ ଏରିଆ ଯେତେ ସବୁ ଅଛି, ୟା ଭିତରେ ବାଉଁଶ ଗଛର ସଂଖ୍ୟା ବହୁତ ଅଧିକା, ତେଣୁ ଏଠି ହାତୀମାନଙ୍କର ସଂଖ୍ୟା ବି ବହୁତ ଅଧିକା। ଆମର ଚନ୍ଦକା ଡମ୍ପଡ଼ାରେ ଯେତିକି ହାତୀ, ସେମାନେ ପ୍ରାୟ ନରସିଂହପୁର ଆସନ୍ତି ତାଙ୍କ ଖାଦ୍ୟ ସନ୍ଧାନରେ ଏଇ ଜଙ୍ଗଲକୁ। ତ ଆମେ ଟିକେ ବାଟ ଏଠି ଭୁଲିଲେ, ଗୋଟେ ଡାଇଭରସନ ଲେଖା ହେଇଥିଲା, ଆମେ ଆଗକୁ ପଳେଇଲେ, ତ ପଛକୁ ବୁଲିବାକୁ ପଡ଼ିବ ଲାଗୁଛି।
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ନା, ଆମେ ଆଉ ଟିକେ ଯିବା, କାହାକୁ ଗୋଟେ ପଚାରିବା।
ଚାଲ ଯିବା, ବନ୍ଦ ତ ବନ୍ଦ, ଯୋଉଠି ବନ୍ଦ ଖୋଜିବା ଆଉ।
ଆଜି ପୁରା ଆଡଭେଞ୍ଚର ବାଇକ୍ ରାଇଡର ପୁରା ମଜା ଆସିଲା ପୁରା। ଏକ ତ ଆମେ ଗ୍ରୁପରେ ଅଛୁ, 5ଟା ବାଇକ୍ରେ 6 ଜଣ ଅଛୁ। ତା ଦେହରେ ଏଇ ଯୋଉ ପାହାଡ଼ ଜଙ୍ଗଲ ଘେରା ଏଇ ଯୋଉ ଜାଗାର ଯୋଉ ନିଆରା ସୌନ୍ଦର୍ଯ୍ୟ, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ତା ଛଡ଼ା ଏଇଟା ଏତେ ନିକାଞ୍ଚନ ଜାଗା, ଏଠି ଜନବସତି କିଛି ନାହିଁ, ଘର ଗୋଟିଏ ବି ଅତି କଷ୍ଟରେ ଦେଖିବାକୁ ଗୋଟିଏ ଖଣ୍ଡେ ମିଳିଲା। ତ ପୁରା ପ୍ରକୃତିର କୋଳରେ ଆଡଭେଞ୍ଚର ରାଇଡର ଆଜି ନିଆରା ମଜା ଆଜି ପୁରା ମସ୍ତ ଲାଗୁଛି ପୁରା।
ସେପଟେ ଡାଇଭରସନଟା ଲେଖା ହେଇଥିଲା। ହଁ।
ମୁଁ ସେଥିପାଇଁ କହିଲିନି କି ଯେ ସେପଟେ।
ସେଟା କିନ୍ତୁ
ମୁଁ ଯୋଉ ସିଧା ସିଧା ତ ଆମେ
ତାପରେ।
ତାପରେ।
ଯେ ହିମାଲୟାନ ଅଫରୋଡିଂ କରିକି ଯାଇକି ସେଠି ଲୋକଙ୍କୁ ପଚାରିବାକୁ ପଡ଼ିବ।
ଯିବି ଯିବି।
ହିମାଲୟାନଟା ହେଇଛି ସେଥିପାଇଁ ନା।
ସେଇଠି ପଶିବ ନ ପଶିବ ପୁଣି ପ୍ରୋବ୍ଲେମ।
କାଦୁଅ ଅଛି, କାଦୁଅ ଅଛି।
ସେଇଆ, ନା ନାଇଁ, କାଇଁ ବେଶୀ।
ହଉ, ସେଇପଟେ ପଳେଇବା। ସେ ବାଟରେ ଲୋକ ବି ଥିଲେ, ତାଙ୍କୁ ପଚାରି ଦେଇଥିଲେ ହେଇଥାନ୍ତା।
ପଇସା ଗାଧଉଥିଲେ ବା।
ନା ନା, ସିଏ ନାଇଁ, ସିଏ ନାଇଁ, ଏଇଠି।
ମୁଁ କହିଲି କି ସେପଟେ।
ଏବେ କନଫ୍ୟୁଜନ ଟିକେ ଏମିତି।
ନାଇଁ, ଏଇଠି ପାଖରେ ଗୋଟେ କୁଡ଼ିଆଟେ ଅଛି, ସେଇଠି ପଚାରିଦବା।
ହଁ ହଁ, ସେଇଠି ପଚାରିଦବା।
ସବୁ ହେଲା ଯୋଉ କହନ୍ତିନି ରୋଡ ଲେସ୍ ଟ୍ରାଭେଲ୍ଡ, ଏଇଟା ଆକ୍ଚୁଆଲି ସେଇ ରାସ୍ତା। ଏପଟେ ବିଶେଷ କେହି ଯିବା ଆସିବା କରନ୍ତିନି। ଗାଁ ଲୋକ କିଛି ସାଇକେଲ ଧରିକି ଆସନ୍ତି, ଏଠୁ ବାଉଁଶ କାଟିକି ନିଅନ୍ତି ସଂଗ୍ରହ କରିକି, ଆଉ ଜାଳେଣୀ କାଠ ବି ସଂଗ୍ରହ କରିବାକୁ ଏପଟକୁ ଆସନ୍ତି। ଅବଶ୍ୟ ଆମେ ଯୋଉ ବାଟରୁ ଫେରିକି ଆସିଲୁ, କଂକ୍ରିଟ ରାସ୍ତା ତାମାନେ ତିଆରି ହଉଛି। ଭଲ, ଆଗକୁ ଡାବରଖୋଲର ପ୍ରସିଦ୍ଧି ଯେତେ ହବ, ଆମର ଏଇ ଆଗରୁ ଯୋଉ ୟୁଟ୍ୟୁବର ମାନେ ଯୋଉ କରିଛନ୍ତି, ଜାଗାଟିକୁ ପ୍ରସିଦ୍ଧି ଆଣି ଦେଇଛନ୍ତି, ଆଉ ଆମ ଭିଡ଼ିଓରେ ବି ଆମେ ବି କିଛି ସେଥିରେ ଆଜି ଯୋଗଦାନ କରୁଛୁ। ତ ଆଗକୁ ଜାଗାଟା ପ୍ରସିଦ୍ଧି ଲାଭ କଲେ, ଆଉ କଂକ୍ରିଟ ରୋଡ ବି ସରକାରଙ୍କ ଦ୍ୱାରା ହେଲାଣି, ତ ଆଗକୁ ଭଲ ହବ ଆଉ କ'ଣ।
ସେ ହିମାଳୟାନ ବାଲା ପୁରା ଠିଆ ଠିଆ ପଳଉଛି।
ସେଇଥିପାଇଁ ହେଇଛି ନା।
ହୁଁ, ସେଇଥିପାଇଁ ଅଫ ରୋଡ। ସିଧା ଯିବା।
ଏଇ ଜଙ୍ଗଲ ଟ୍ରେଲରେ ଯେତିକି ବାଟ ଆସିଲୁଣୁ, ତା ଭିତରେ ଆମେ ହାତୀ ମଳ ବି ଦେଖିବାକୁ ପାଇଲୁ। ତ ଏପଟେ ହାତୀ ନିହାତି ଭାବରେ ଚଳପ୍ରଚଳ କରୁଛନ୍ତି, ତ ଦେଖି ଚାହିଁକି ଟିକେ ଯିବାକୁ ପଡିବ। ମାନେ ରାସ୍ତା ଉପରେ ନଥିବେ, ଭିତରକୁ ଥିବେ, ତଥାପି ଟିକେ ୱାଚଫୁଲ ହେଇକି ଯିବାକୁ ପଡିବ ଆଉ। ପୁରା ଆଡଭେଞ୍ଚରସ୍ ଜର୍ଣ୍ଣି ଆଜି ହେଇଗଲା ଆଉ ମସ୍ତ ପୁରା।
ଆସୁଥିବେ ଶଳା, ବାଉଁଶ ଗଛ ଅଛି ନା।
ସେମାନେ ସେଇଟା ଖାଆନ୍ତି ବା।
ହଁ, ଆମକୁ ସେ ବିବାବୁ କହିଥିଲେ।
କହିଥିଲେ। ବାଉଁଶ ଗଛ ଗୋଟେ ତ ଗଜା ହେଇଛି, ମସ୍ତ ଆସିବ ଖାଇବାକୁ।
ସିଧା ନା ଡାହାଣେ କ'ଣ ଶଳା ଯାଉଛନ୍ତି? ଅବେ ଏଇଟା ହାତୀ ଗୁହ ବେ। ଆବେ ଏ ଲାଇନରେ ହାତୀ ଯାଇଛନ୍ତି।
ଏ ଭାଇ, ସେଟା ଗୁହ ହେଇଛି। ଗୋଟେ ପଶୁଆଟା ହେଲା।
ଡାବଲ ଖୋଲ ଗାଡ଼ି କ'ଣ ସେ ଟ୍ରାକ୍ଟର ପଚାରିଲୁ, ପଚାର ଦେ, ପଚାର ଦେ। ସିଧା।
ଡବଲ ଖୋଲ, ଡବଲ ଖୋଲ।
ଅଧା ବାଟରୁ ଯୋଉ ଆମେ ଡାଇଭରସନ ନେଇକି ଆସିଥିଲୁ, ଯୋଉ କଂକ୍ରିଟ ରାସ୍ତା ତିଆରି ହଉଥିଲା, ଯୋଉ ବୁଲିକି ଆମେ ଆସିଲୁ, ଏଇଠି ସେ କଂକ୍ରିଟ ରାସ୍ତାରେ ମିଶିଲୁ। ଆଉ ତ ରାସ୍ତାଟା ପୁରା ତିଆରି ହେଇଗଲେ ସିଧା ସମସ୍ତେ ଆସିପାରିବେ ଏଇ କଂକ୍ରିଟ ରାସ୍ତାରେ। ଆଉ ଆମେ ଯୋଉ ଅଫରୋଡ ଆଡଭେଞ୍ଚରର ମଜା ନେଇକି ଆସିଲୁ, ସେଇଟା ଆଉ ବିଶେଷ ଦରକାର ପଡ଼ିବନି। ଆରାମସେ ଲୋକମାନେ ଆସିକି ଏଠି ପହଞ୍ଚି ପାରିବେ। ଆଉ ଆମ ଭଳି କିଛି ଆଡଭେଞ୍ଚର ପସନ୍ଦ ଲୋକ ଯଦି ଥିବେ, ସେମାନେ ନିହାତି ବୁଲିବାଲି ଜଙ୍ଗଲ ଭିତରେ ପଶି ଆସିବେ। ଆଉ ରାସ୍ତା ତିଆରି ହେଲେ ବି ସେପଟେ ବୁଲିକି ଆସିବାର ମଜା ଗୋଟେ ଅଲଗା। ଆଉ
ଉପରକୁ ଚଢ଼ିକି ଯିବାକୁ ପଡ଼ିବ। କାଇଁ ଡାବର ଖୋଲ କୋଉଟା? ଏଇଠି ରଖିବା।
ବାଇକ୍ ରାଇଡ୍ ତ ଆମେ ବହୁତ ମାତ୍ରାରେ ଏନ୍ଜୟ କଲୁ। ମୁଁ ଆଶା କରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ତାଙ୍କୁ ଭଲ ଲାଗିଥିବ। କିନ୍ତୁ
ପୁରା ସ୍ଲୋ ପଡ଼ିଛି।
ତାଙ୍କର ଷ୍ଟାଣ୍ଡ ରଖିଦେବା ଗାଡ଼ି।
ହଁ, ଷ୍ଟାଣ୍ଡ।
ନ ରଖିଲେ, ବାହାର ରଖିଲେ ସେମାନେ ମିସଚିଫ୍ କରିବେ।
ଝାଡ଼ି ଝୁଡ଼ି ଦିଏ।
ଏଇଆ କହୁଥିଲି, ବାଇକ୍ ରାଇଡ୍ର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତେଣୁ ଏଇ ଭିଡ଼ିଓରେ ଆଉ ଡାବରଫଲ୍ ୱାଟରଫଲ୍ର ଭ୍ୟୁଟା ମୁଁ ଇନକ୍ଲୁଡ଼ କରୁନି। ଭିଡ଼ିଓ ବହୁତ ଲମ୍ବା ହେଲାଣି, ତ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ କଭର କରିବି। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଉତ୍ସାହ ମିଳିବ ସେ ଦ୍ୱାରା। ତ ନିହାତି ଭାବରେ ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଡାବରଫଲ୍ ୱାଟରଫଲ୍ କ'ଣ ଆମେ ଆଜି ଦେଖିବା, ସେଇଟା ମୁଁ ରେକର୍ଡ଼ କରିକି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି ରହିଲି, ଗୁଡ୍ ବାଏ।